ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ଆଜିର ମୁଖ୍ୟ ଖବର ରହିଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଆସୁଛନ୍ତି ଓଡ଼ିଶା। କଣ ରହିଛି ଅପଡେଟ୍ ଏବଂ କେଉଁ ସ୍ଥାନକୁ ଯିବେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆମ ସହିତ ଯୋଡି ହୋଇଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣା। ତେବେ ସଂଗ୍ରାମ, କଣ ରହିଛି ସେଠାକାର ସ୍ଥିତି ଏବଂ କିପରି ଏହାର ପୂର୍ବ ପ୍ରସ୍ତୁତି ରହିଥିଲା?
ଶୁଣନ୍ତୁ ନମିତା, ଯାହା ରହିଛି ଆଜି ନଡ୍ଡା ଯେହେତୁ ଆସୁଛନ୍ତି, ଏହାର ଯେହେତୁ ଶୀଘ୍ରାତି ଶୀଘ୍ର ଏହାର ବନ୍ଦୋବସ୍ତ କରାଯାଉଛି। ଖୁବ ସ୍ୱଳ୍ପ ସମୟ ମଧ୍ୟରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ କିପରି ସମ୍ମାନିତ କରାଯିବ ଏବଂ ସେ ଆସୁଥିବା ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ, ତାକୁ ନେଇ ଏଠାରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ଦଳୀୟ ନାରୀ ନେତ୍ରୀ ମଧ୍ୟ କୁହନ୍ତୁ, ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଏବଂ ପାଖାପାଖି କିଛି ଦିନ ଖୁବ କମ ସମୟ ମଧ୍ୟରେ ଏହାର ଆୟୋଜନ ଆରମ୍ଭ ହୋଇପାରେ।
ସଂଗ୍ରାମ, କେତେ ଦିନ ପୂର୍ବରୁ ଏହାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ କେତେ ସଂଖ୍ୟାରେ କର୍ମୀ ଯୋଗଦେବେ ବୋଲି ଅନୁମାନ କରାଯାଉଛି?
ଆଉ ପାଖାପାଖି ଯାହା କହୁଥିଲେ ନମିତା, ଏହା କିଛି ସ୍ୱଳ୍ପ ଦିନ ମଧ୍ୟରେ ଏତେ ବଡ କାର୍ଯ୍ୟକ୍ରମ ଆୟୋଜନ ନେଇ ସ୍ଥାନୀୟ ବିଜେପି ପକ୍ଷରୁ ମଧ୍ୟ ନିଦ ହଜିଯାଇଛି। ସ୍ଥାନୀୟ ବିଧାୟକ ପ୍ରାର୍ଥୀ ତଥା ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଉକ୍ତ କାର୍ଯ୍ୟକ୍ରମର ମଙ୍ଗ ଧରିଥିବା ବେଳେ ପ୍ରତିଦିନ ତୁହାକୁ ତୁହା ମାଳ ମାଳ ବିଜେପି ନେତା ପଲଟନ ପଡ଼ିଆ ଗସ୍ତ ଜାରି ରହିଥିଲା। ଆଜି ତାର ଅନ୍ତିମ ଦିବସ। ଯେହେତୁ ଆଜି 3ଟା 30 ମିନିଟ ସମୟରେ ପାଖାପାଖି ଜେପି ନଡ୍ଡା ଆସି ପହଞ୍ଚିଯିବେ ବାଲୁଗାଁ ପଲଟନ ପଡ଼ିଆଠାରେ, ତେଣୁ ତାଙ୍କୁ କିପରି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ସେଥିପକ୍ଷରୁ ଦଳୀୟ କର୍ମୀଙ୍କୁ ନେଇ ଏକ ଆଗ୍ରହ ଏବଂ ଉତ୍କଣ୍ଠା ମଧ୍ୟ ଜାରି ରହିଛି।
ତେବେ ନିହାତି ଭାବରେ ଯଦି ଦେଖିବା, ତେବେ ଖୁବ ଜୋରସୋରରେ ଏହାର ପୂର୍ବ ପ୍ରସ୍ତୁତି ସରିଥିବା ବେଳେ ସମସ୍ତ କର୍ମୀ ନଡ୍ଡାଙ୍କ ଆଗମନକୁ ଅପେକ୍ଷାରତ। ଆଚ୍ଛା, କଣ ରହିଛି ଯେ କେଉଁଠି ହେଲିପ୍ୟାଡ ରହିବ ଏବଂ ବାଣପୁର ବ୍ୟତୀତ କେଉଁଠାରେ ଆଉ ଆଲୋଚନା କରିବେ ଶ୍ରୀ ନଡ୍ଡା ଏବଂ ପୂର୍ବରୁ ସେ ସ୍ଥାନକୁ କେଉଁମାନେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ?
ଯାହା ଖବର ରହିଛି ନମିତା, ଯେ ପୂର୍ବରୁ ଓଡ଼ିଶା ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମ୍ୟାଡାମ ଆସିଥିଲେ ଏବଂ ତାଙ୍କ ସହ ପୂର୍ବତନ ମନ୍ତ୍ରୀ ସୁରମା ପାଢୀ ମ୍ୟାଡାମ ମଧ୍ୟ ଆସିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀ ଲୋକସଭା ବିଜେପି ପ୍ରଭାରୀ ଅମିୟ ଦାସ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ପାଖାପାଖି ଖୁବ କମ ସମୟ ମଧ୍ୟରେ ଏହାର ପ୍ରସ୍ତୁତି ସରିଥିବା ବେଳେ ଆଜି ଜେପି ନଡ୍ଡା ଆସୁଛନ୍ତି ଏବଂ ବହୁତ ଆଗ୍ରହ ଏବଂ ଉତ୍କଣ୍ଠାର ସହିତ ଲୋକ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ, ଯୋଉ ଅପରାହ୍ନ 3ଟା 30ରେ ଜେପି ନଡ୍ଡାଙ୍କର ହେଲିପ୍ୟାଡ ଆଜି ଅବତରଣ କରିବ ଏବଂ ତାର ଜାଗା ଯୋଉ ସ୍ଥିର କରାଯାଇଛି, ବାଣପୁର ପଲଟନ ପଡ଼ିଆ ନିକଟସ୍ଥ ଯୋଉ ଆମର ବ୍ଲକ ରହିଛି, ବାଣପୁର ବ୍ଲକ ସମ୍ମୁଖରେ ପାଖାପାଖି ଲ୍ୟାଣ୍ଡ କରିବାର ସୂଚନା ରହିଛି।
ତେବେ ଯାହା ଶୁଣୁଥିଲେ ଯେ ପୂର୍ବରୁ ବିଜେପିର କର୍ମୀ ଓ ପୂର୍ବତନ ମନ୍ତ୍ରୀ ମଧ୍ୟ ଯାହାକୁ ଯାଇ ସ୍ଥିତି ପରଖୁଥିଲେ। ଆଚ୍ଛା ସଂଗ୍ରାମ, କଣ ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ପାଖାପାଖି ବାଲୁଗାଁ ଏସଡିପିଓ କୁହନ୍ତୁ, ଖୋର୍ଦ୍ଧାର ଅତିରିକ୍ତ ଏସପି କୁହନ୍ତୁ ଏବଂ ନିକଟସ୍ଥ ଥାନା ଅଧିକାରୀ କୁହନ୍ତୁ, ପାଖାପାଖି 20 ପ୍ଲାଟୁନ ପୋଲିସ ମଧ୍ୟ ଆସି 2 ଦିନ ପୂର୍ବରୁ ଏହାର ବ୍ୟାରିକେଡ ତିଆରି କରିଛନ୍ତି ଏବଂ ବ୍ୟାରିକେଡ ତିଆରି କରି ସେ ଆସିବାର କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଦୃଷ୍ଟି ରଖିଛନ୍ତି ପ୍ରଶାସନ।
କିଛି ଅପଡେଟ୍ ଅଛି କି ସଂଗ୍ରାମ, ଶ୍ରୀ ନଡ୍ଡାଙ୍କ ସହିତ ଆଉ କିଏ କିଏ ଆସୁଛନ୍ତି ବୋଲି?
ଯାହା ସୂଚନା ରହିଛି ଯେ ଡି ପୁରନ୍ଦେଶ୍ୱରୀ ସମସ୍ତ ସଭ୍ୟଙ୍କୁ ଅବଗତ କରାଇଥିଲେ ଯେ ହରିଚନ୍ଦନ ଏହାପରେ ଟିମକୁ ହେଲିପ୍ୟାଡ ପରିଦର୍ଶନ କରାଇଥିଲେ ମଧ୍ୟ। ତାଙ୍କ ସାଙ୍ଗରେ ଆମର ସମ୍ବିତ ପାତ୍ର ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି ଏବଂ ପାଖାପାଖି ସମସ୍ତ ଦଳୀୟ କର୍ମୀ ମଧ୍ୟ ସେମାନଙ୍କ ସାଙ୍ଗରେ ଉପସ୍ଥିତ ରହିବେ, ଦଳୀୟ ନେତ୍ରୀ ମଧ୍ୟ ରହିବେ, ଯାହା ଅପଡେଟ ରହିଛି।
ଧନ୍ୟବାଦ ସଂଗ୍ରାମ। ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ, ଆପଣଙ୍କ ସୂଚନା ପାଇଁ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଆମ ପ୍ରତିନିଧିଙ୍କ ଠାରୁ ଯେ ଶ୍ରୀ ନଡ୍ଡାଙ୍କ ଆଗମନକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀ ଏବେ ତତ୍ପର ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣ କୁହନ୍ତୁ କି ଦଳୀୟ କର୍ମୀ କୁହନ୍ତୁ, ସମସ୍ତେ ନଡ୍ଡାଙ୍କ ଆଗମନକୁ ଅପେକ୍ଷା କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ସୂଚନା ଦେଇଥିଲେ ଆମ ପ୍ରତିନିଧି। ଏ ସମ୍ପର୍କରେ ଅଧିକ ଖବର ପାଇଁ ଆମ ସଂଗ୍ରାମ ଟିଭି ସହିତ ଯୋଡି ହୋଇ ରୁହନ୍ତୁ।